ଅନ୍ୟସ୍ୟ ଦୋଷ ଗୁଣ ଚିନ୍ତନମାସୁ ମୁକ୍ତ୍ୱା, ଅନ୍ୟସ୍ୟ ଦୋଷ ଗୁଣ ଚିନ୍ତନମାସୁ ମୁକ୍ତ୍ୱା। ହେ ପିତାଶ୍ରୀ, ପ୍ରକୃତରେ ଅନ୍ୟର କୌଣସି ଦୋଷ କିମ୍ବା ଗୁଣ ଚିନ୍ତନ କର ନାହିଁ। କାଲି କୁହାଯାଇଥିଲା ଟିକେ, ସେଥିରେ କୁହାଯାଉଥିଲା ଯେ ଅନ୍ୟର ଗୁଣ କ'ଣ ପାଇଁ ଆମେ ଚିନ୍ତା କରିବା ନାହିଁ ଏବଂ ଅନ୍ୟର ଦୋଷ ଆମେ କ'ଣ ପାଇଁ ଦେଖିବା। ତାର ପ୍ରଥମ ବିଚାର ହେଲା, ଏଇ ମାୟା ଜଗତରେ ସବୁବେଳେ ହେ ପିତାଶ୍ରୀ ମାୟାର ସୃଷ୍ଟି ହେଇଥାଏ ଏଇ ସଂସାର। ତ୍ରିଗୁଣମୟୀ ମାୟାରେ ସବୁବେଳେ ଗୁଣ ଅନୁସାରେ ସବୁ ସୃଷ୍ଟିଟା ହ୍ରାସ ଏବଂ ଉଲ୍ଲାସ ହେଉଥାଏ। ଆତ୍ମାର ସେ ଧର୍ମ ନୁହେଁ, କିନ୍ତୁ ହେ ରାଜନ ପରୀକ୍ଷିତ, ଶୁକଦେବଜୀ ମଧ୍ୟ କହୁଛନ୍ତି, ସତ୍ତ୍ୱಂ ରଜସ୍ତମ ଇତି ପ୍ରକୃତେ ଆତ୍ମନୋ ଗୁଣଃ ନ ତେଷାಂ ଯୁଗପଦ ରାଜନ ହ୍ରାସ ଉଲ୍ଲାସ ଏବ ବା, ହ୍ରାସ ଉଲ୍ଲାସ ଏବ ବା। କେତେବେଳେ ସତ୍ୱ ଗୁଣର ବୃଦ୍ଧି ହୁଏ, ସତ୍ୱ ସୃଷ୍ଟି ହେଇଯାଏ। କେତେବେଳେ ତମ ଗୁଣର ବୃଦ୍ଧି ହୁଏ, ତମ ଗୁଣୀ ସୃଷ୍ଟି ହେଇଯାଆନ୍ତି। ଆଉ କେତେବେଳେ ରଜଗୁଣ ବୃଦ୍ଧି ପାଏ, ସେତେବେଳେ ରଜଗୁଣ ଏଇ ସଂସାରରେ ସୃଷ୍ଟି ହେଇଥାଏ। ସେମିତି ଜୀବ ସୃଷ୍ଟି ହେଇଥାନ୍ତି ରଜଗୁଣୀ। ତ ଆମେ କ'ଣ କରୁ, ଯେତେବେଳେ ସଂସାରରେ ଜନ୍ମ ନେଉ ସେତେବେଳେ ଆମକୁ ଯଦି ଲାଗିଲା ଯେ ଏଇ ଲୋକଟା ଭଲ, ଭଲ ପାଠ ପଢ଼ିଛି, ଭଲ ଶିକ୍ଷିତ ଅଟେ, ଭଲ ବସ୍ତ୍ର ପିନ୍ଧୁଛି, ଭଲ କଥା କହୁଛି, ଭଲ ଲୋକମାନଙ୍କର ସାଙ୍ଗରେ ମିଶୁଛି, ପରୋପକାରୀ ଭାବନା କରୁଛି, ସବୁବେଳେ ପରୋପକାର କରୁଛି, ଏଇସବୁ ଯେତେବେଳେ ଆମେ ସେ ତାଙ୍କୁ ଗୋଟେ ବ୍ୟକ୍ତିକୁ ଆମେ ନିରୀକ୍ଷଣ କରୁ, ସେତେବେଳେ କ'ଣ ହୁଏ, ଆମକୁ ଭଲ ଲାଗିଯାଏ, ଆମ ଭିତରେ ତା ପ୍ରତି ଅନୁରାଗ ଆସିଥାଏ। ଅନୁରାଗ ଯେତେବେଳେ ଆସିଯାଏ ସେତେବେଳେ ଆମେ କ'ଣ କରୁ, ସେତେବେଳେ ଆମେ ତାର ଗୁଣ ଚିନ୍ତନ କରୁ। ଗୁଣ ଚିନ୍ତନ କରିଛୁ ବୋଲି ତା ପ୍ରତି ଆମର ଅନୁରାଗ ଆସେ। ଆଉ ଯଦି କୌଣସି ବ୍ୟକ୍ତିର ପ୍ରତିକୂଳ ଆମକୁ ଦିଶିଗଲା, ଗୋଟେ ବ୍ୟକ୍ତି ପ୍ରତିକୂଳ ବ୍ୟବହାର କରୁଛି, ପ୍ରତିକୂଳ ଦେଖିଲା ମାତ୍ରକେ ଆମେ କ'ଣ କରୁ, ତା ଭିତରେ ଦୋଷ ଦେଖିବାକୁ ଲାଗୁ। ଆଉ ତା ଭିତରେ ଦୋଷ ଦେଖିକରି ଆମେ କ'ଣ କରୁ, ଘୃଣା କରିବାକୁ ଲାଗୁ। କିନ୍ତୁ ଆମେ ତାକୁ ଘୃଣା କଲେ ମଧ୍ୟ କିଛି ଆମର ଲାଭ ହେବ ନାହିଁ କି ତାର ମଧ୍ୟ କିଛି ଲାଭ ହେବ ନାହିଁ। ଉଲ୍ଟା ଯଦି ଆମେ ବିନା କାରଣରେ ଯଦି ଘୃଣା କରିବା ଅନ୍ୟକୁ, କ୍ଷତି କାହାର ହେବ? ପ୍ରଥମରେ ଆମର କ୍ଷତି ହେବ। ଆଉ ସେଥିପାଇଁ ହେ ପିତାଶ୍ରୀ, ଯଦି ଅନ୍ୟକୁ ଘୃଣା କଲେ ନିଜର କ୍ଷତି ହେଉଛି, ଆଉ ଅନ୍ୟକୁ ଗୁଣ ଚିନ୍ତନ କଲେ ତାହେଲେ ମଧ୍ୟ ଆମର ଆତ୍ମକଲ୍ୟାଣ କିଛି ହେଉନାହିଁ। ଅର୍ଥାତ୍ ସିଦ୍ଧାନ୍ତ ହେଲା ଯେ ସଂସାରର ଯାହା ପାଖରେ ଯେଉଁ ଗୁଣ ଥାଉ ନା କାହିଁକି, ଯଦି ଭଗବତ ଗୁଣ ନାହିଁ, ତ୍ୟଜଲୋକ ଧର୍ମାନ ପରେ ଯେଉଁ ଗୁଣଟା ଆସିଥାଏ, ତ୍ୟଜଲୋକ ଧର୍ମାନ ପରେ ଯେଉଁ ଗୁଣଟା ପ୍ରକାଶିତ ହେଇଥାଏ, ସେଇ ଗୁଣ ଯଦି ଅଛି ତାହେଲେ ଚିନ୍ତନ କର। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ତ୍ୟଜଲୋକ ଧର୍ମାନ ଯଦି ହେଇନାହିଁ ଆଉ ସବୁ ଗୁଣ ଯଦି ଭରି ରହିଛି, ତାହେଲେ ମଧ୍ୟ ଆମର କଲ୍ୟାଣ ହେବ ନାହିଁ କି ସେଇ ବ୍ୟକ୍ତିର ମଧ୍ୟ କଲ୍ୟାଣ ହେବ ନାହିଁ। କାହିଁକି ନା ପରମାର୍ଥ ଜଗତରେ ଏଇ ସିଦ୍ଧାନ୍ତ ଚଲେ ନାହିଁ। ତାହେଲେ କାହାର ଗୁଣ ଚିନ୍ତା କରିବା ପୁତ୍ର ଟିକେ କୁହ, କାହାର ଦୋଷ ଦେଖିବା? ଗୋକର୍ଣ୍ଣ କହିଲେ, ବାପା ଦୋଷ ବିଲକୁଲ ମୋଟେ ଦେଖ ନାହିଁ, ଦୋଷ ଦେଖିବାର ନାହିଁ। ହଁ, ଯଦି ଗୁଣ ତମେ କହୁଛ ତାହେଲେ ପ୍ରକୃତରେ ଭଗବାନଙ୍କର ସବୁଠାରୁ ବଡ଼ ଗୁଣ ହେଲା କ'ଣ? ଭଗବାନଙ୍କର ଯେଉଁ ଗୁଣ ଥାଏ ହେ ପିତାଶ୍ରୀ, ସନ୍ଥ ଭକ୍ତମାନଙ୍କର ମଧ୍ୟ ସେଇ ଗୁଣ ଥାଏ। ଭଗବାନଙ୍କର ଏମିତି ଏକ ସ୍ୱଭାବ ଅଛି ହେ ପିତାଶ୍ରୀ ଯେ ସେ ସବୁବେଳେ ଜୀବର କେତେବେଳେ ମଧ୍ୟ ଅବଗୁଣ ଦେଖନ୍ତି ନାହିଁ। ଜୀବର ସବୁବେଳେ ଭଗବାନ ଗୁଣ ହିଁ ଦେଖିଥାନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ତ ସେଥିପାଇଁ ସେଇ ଭଗବାନ ଯେତେବେଳେ ଜୀବର ଗୁଣ ଦେଖନ୍ତି, ଅବଗୁଣ ଦେଖନ୍ତି ନାହିଁ, ସେଥିପାଇଁ ତାଙ୍କୁ ଦୟାଲୁ କୁହାଯାଏ। ଆଉ ସେଇ ଦୟାଲୁ ମାନଙ୍କର ଭକ୍ତମାନେ ମଧ୍ୟ କ'ଣ କରନ୍ତି, ଏଇ ଜୀବ ଭିତରେ ଯଦି ବହୁତ ଲୋଭ ପୁରି ରହିଛି, ମନେକର କୁଟି କୁଟିକି ଲୋଭ ରହିଛି, ତାଙ୍କର ଲୋଭ ତାଙ୍କ ପାଖରେ ଥାଉ, ଲୋଭ ତ ତାଙ୍କର ବି କାମରେ ଆସିବ ନାହିଁ କି ଆମର ବି କାମରେ ଆସିବ ନାହିଁ କି ଗାଁର ବି କାମରେ ଆସିବ ନାହିଁ। ତ ଯାହା ପାଖରେ ଯେଉଁଟା ଅଛି ଥାଉ, କିନ୍ତୁ ସେଇ ଲୋଭୀ ହେଲେ ମଧ୍ୟ, କୃପଣ ହେଲେ ମଧ୍ୟ, କ୍ରୋଧୀ ହେଲେ ମଧ୍ୟ, ହିଂସ୍ରକ ହେଲେ ମଧ୍ୟ, ତମଗୁଣୀ ହେଲେ ମଧ୍ୟ, ଭଗବାନ ଯେମିତି କାହାର ଅବଗୁଣ ଦେଖନ୍ତି ନାହିଁ, ଭକ୍ତମାନେ ମଧ୍ୟ କାହାର ଅବଗୁଣ ଦେଖନ୍ତି ନାହିଁ। ସେଥିପାଇଁ ଭଗବାନଙ୍କୁ କୁହାଯାଏ ଗୁଣ ଅବଗୁଣ ପ୍ରଭୁ ମାନନ କାଉ, ଦୀନ ବନ୍ଧୁ ଅତି ମୃଦୁଲ ସ୍ୱଭାବ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଗୁଣ ଅବଗୁଣ ପ୍ରଭୁ ମାନନ କାଉ, ଦୀନ ବନ୍ଧୁ ଅତି ମୃଦୁଲ ସ୍ୱଭାବ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ସେଥିପାଇଁ ଭଗବାନ କ'ଣ କରନ୍ତି? ଯେମିତି ଗୁଣ ଦେଖନ୍ତି ଆଉ ଦୋଷ ଦେଖନ୍ତି ନାହିଁ। ହେ ପିତାଶ୍ରୀ, ସନ୍ଥ ଭକ୍ତମାନେ କାହାର ଦୋଷ ଦେଖନ୍ତି ନାହିଁ, କେବଳ ଗୁଣ ହିଁ ଦେଖନ୍ତି। ସେଥିପାଇଁ ମୁଁ କହୁଛି, ଅର୍ଥାତ୍ ଶ୍ରୀମଦ୍ ସେଇ ଗୀତା କହୁଛନ୍ତି, ଗୋକର୍ଣ୍ଣ ଗୀତାର ସିଦ୍ଧାନ୍ତ କହୁଛନ୍ତି, କ'ଣ କରିବ? ଅନ୍ୟସ୍ୟ ଦୋଷ ଗୁଣ ଚିନ୍ତନ ଆସୁ ମୁକ୍ତ୍ୱା କହିଲେ, କିନ୍ତୁ କାହାକୁ ଚିନ୍ତା କରିବ କହିଲେ ସନ୍ଥ ଭକ୍ତମାନଙ୍କୁ ଚିନ୍ତନ କର। ବୋଲ ଭକ୍ତ ବତ୍ସଲ ଭଗବାନ କି। କାହିଁକି ଚିନ୍ତନ କରିବ? ସନ୍ଥମାନଙ୍କୁ ଚିନ୍ତନ କଲେ, ଭକ୍ତମାନଙ୍କୁ ଚିନ୍ତନ କଲେ ଭଗବାନ ମିଳନ୍ତି। ସୂତ୍ର ହେଲା, ଭକ୍ତ ସନ୍ଥଙ୍କୁ ଚିନ୍ତନ କଲେ ଭଗବାନ ମିଳନ୍ତି, ଆଉ ଭଗବାନଙ୍କର ଚିନ୍ତନ କଲେ ଭକ୍ତ ମିଳନ୍ତି। କାହିଁକି ନା ଏ ହେଉଛନ୍ତି ପରିପୂରକ। ଭଗବାନଙ୍କର ପାଖକୁ ଯିଏ ପହଞ୍ଚିଯାଏ ତାକୁ ଭଗବାନ ଭକ୍ତ ଦେଇ ଦିଅନ୍ତି, ଆଉ ଭକ୍ତ ପାଖକୁ ଯାଇକରି କହିଲେ ଭକ୍ତମାନେ ଭଗବାନଙ୍କୁ ଦେଇ ଦିଅନ୍ତି। ସେଥିପାଇଁ ହେ ପିତାଶ୍ରୀ, ଗୋଟେ ବଡ଼ କଥାଟେ କହୁଛି, ଶୁଣି ରଖନ୍ତୁ। ଗୋଟେ ଟ୍ରେନ୍ ଯଦି ଯାଉଛି, ଟ୍ରେନ୍ରେ ଗୋଟେ କ'ଣ ଲାଗିଥାଏ? ଇଞ୍ଜିନ୍ ଲାଗିଥାଏ ନା? ଇଞ୍ଜିନ୍ ଲାଗିଥାଏ। ଆଉ ସେଇ ଇଞ୍ଜିନ୍ରେ ଅନେକ କ'ଣ ଡବା ମାନେ, ବକ୍ସ ମାନେ, ବଗି ମାନେ ଲାଗିଥାଏ। ବଗିରେ ମନେ କରନ୍ତୁ ସୁବର୍ଣ୍ଣ ହିଁ ଭରି ଭରିକିରି ଭରା ହେଇଛି। 10ଟି ବଗି ଅଛି ଆଉ ଇଞ୍ଜିନ୍ ଗୋଟେ ଅଛି। ଇଞ୍ଜିନ୍ କେତେଟା ଥାଏ? ଗୋଟେ କି ଯୋଡ଼େ ଥାଏ ନା? ଗୋଟେ ଥାଏ, ମୁଣ୍ଡଟା ମୁଖ୍ୟଟା ଗୋଟେ। ଗୋଟେ ଇଞ୍ଜିନ୍ରେ 10ଟା ବଗି ମନେ କରନ୍ତୁ ଲାଗିକିରି ଅଛି, ଆଉ ସେଇ ବଗିମାନଙ୍କରେ ସୁନା ବହୁତ ଭର୍ତ୍ତି ହେଇକିରି ଅଛି। ଆଉ ଯଦି ମନେ କରନ୍ତୁ ସେ ଇଞ୍ଜିନ୍ରେ ସେ ବଗିକୁ ଯେଉଁ ଯୋଡ଼ିବା କଥା, ଯୋଡ଼ା ହେଇନାହିଁ, ତାହେଲେ ଏଠି ବିଚାର କରନ୍ତୁ ହେ ପିତାଶ୍ରୀ, ଇଞ୍ଜିନ୍ ଯେଉଁ ଜାଗାକୁ ଯିବ ସେ ବଗିମାନେ ଆଉ ଯାଇପାରିବେ? ବଗିମାନେ ଯାଇପାରିବେ ନାହିଁ, ବଗି ସେଇଠି ରହିଯିବ। କିନ୍ତୁ ହେ ପିତାଶ୍ରୀ, ସବୁ ବଗିରେ କୋଇଲା ଫୁଲ ଭର୍ତ୍ତି ହେଇଛି, ଆଉ ଇଞ୍ଜିନ୍ ସାଙ୍ଗରେ ବଗିଟା ଲଟକି କରି ଅଛି। ବୋଲ ଭକ୍ତ ବତ୍ସଲ ଭଗବାନ କି। ଯେତେବେଳେ ଇଞ୍ଜିନ୍ ଯୋଉ ଜାଗାକୁ ଯିବ ସେ ବଗିମାନେ ମଧ୍ୟ ସେଇ ସ୍ଥାନକୁ ଯିବେ କି ନାହିଁ? ଯଦି ଯିବେ ପିତାଶ୍ରୀ, ଏବେ ମୁଁ ଆପଣଙ୍କୁ ସୂତ୍ର କହୁଛି, କ'ଣ କହିବ ପୁତ୍ର କୁହ। ଯେଉଁମାନଙ୍କର ମନ ଭଗବାନଙ୍କ ଠାରେ ଲାଗିଗଲାଣି ସେଇମାନଙ୍କୁ ତୁମର ମନ ଦେଇଦିଅ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଏହି ସିଦ୍ଧାନ୍ତକୁ ନିମ୍ବାର୍କ ସମ୍ପ୍ରଦାୟ, ଏଇ ନିମ୍ବାର୍କ ପରମ୍ପରାରେ, ଏହି ସିଦ୍ଧାନ୍ତକୁ ନିମ୍ବାର୍କ ପରମ୍ପରାରେ ଆଚାର୍ଯ୍ୟ ଅଭିମାନ ବୋଲି କୁହାଯାଏ। ଆଚାର୍ଯ୍ୟ ଅଭିମାନ, ଏଇ ସିଦ୍ଧାନ୍ତର ନାମ ହେଲା ଆଚାର୍ଯ୍ୟ ଅଭିମାନ। ଯେଉଁ ଆଚାର୍ଯ୍ୟମାନେ, ଯେଉଁ ଭକ୍ତମାନେ, ଯେଉଁ ମହାତ୍ମା ମାନେ ଯେଉଁ ଯେଉଁ ରାସ୍ତାରେ ଯାଇଛନ୍ତି ଆଉ ଯେଉଁ ଯେଉଁ ହିସାବରେ ଭଗବାନଙ୍କୁ ପାଇଛନ୍ତି, ତୁମେ କ'ଣ କରିବ? ଶଙ୍କର ଭଗବାନ ଯୁଆଡ଼େ ଗଲେ, ସନକାଦିକ ଯୁଆଡ଼େ ଗଲେ, ନାରଦ ଯୁଆଡ଼େ ଗଲେ, ଧ୍ରୁବ ପ୍ରହ୍ଲାଦ ଯୁଆଡ଼େ ଗଲେ, ପିତାମହ ଭୀଷ୍ମ ଯୁଆଡ଼େ ଗଲେ, ଜନକ ଯୁଆଡ଼େ ଗଲେ, ଶୁକଦେବ ଯୁଆଡ଼େ ଗଲେ, ସମସ୍ତ ଭକ୍ତ ଯେଉଁ ଜାଗାକୁ ଯାଇଛନ୍ତି ଆମେ ବି ତାଙ୍କର ପଛେ ପଛେ ଅନୁସରଣ କରିବା। ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଲୋ ମନୁ ପ୍ରହ୍ଲାଦୋ ଜନକୋ ଭୀଷ୍ମ ବଲିର୍ବୟା ସକୀର୍ବୟମ୍। ହେ ପିତାଶ୍ରୀ, ସେଥିପାଇଁ ସେଇ ସନ୍ଥ ଭକ୍ତମାନଙ୍କୁ ତୁମେ ଚିନ୍ତନ କର ଆଉ ସେହିମାନଙ୍କର ଗୁଣକୁ ଦେଖ। କାହିଁକି ନା ଗତକାଲି କୁହାହେଇଛି ସାଧୁ ସନ୍ଥମାନଙ୍କ ଭିତରେ ଦୋଷ ନଥାଏ, ଖାଲି ସୁଖ ହିଁ ସୁଖ ଥାଏ। ସେଥିପାଇଁ ହେ ପିତାଶ୍ରୀ, ତୁମେ ଏଠି କ'ଣ କରିବ? ଅନ୍ୟସ୍ୟ ମାନେ ଯେଉଁମାନେ ଭକ୍ତି ରାଜ୍ୟର ବାହାର ବ୍ୟକ୍ତି, ଭଗବତ ରାଜ୍ୟର ବାହାରେ ଯେଉଁମାନେ ଥାଆନ୍ତି, ଅଖାଦ୍ୟ ଭକ୍ଷଣ କରନ୍ତି, ଅପେୟତ୍ୱ ପାନ କରନ୍ତି, ଏଇସବୁ ଏତିକି ସଂସାରରେ ଲାଗିଥାନ୍ତି, ସେଇମାନଙ୍କୁ କୁହାଯାଉଛି ଏଠି ଗୋଟେ ଶବ୍ଦରେ ଅନ୍ୟସ୍ୟ। ଜାଣିଛ ପିତାଶ୍ରୀ, ଗୋଟେ ସନ୍ତାନ ପାଇଁ ମାତା ପିତା କ'ଣ କରନ୍ତି? ଏଇଟା ଭଗବତ ରାଜ୍ୟର କଥା।
କହୁଛନ୍ତି ସନ୍ତାନ ମାନଙ୍କର ପାଇଁ ଜଣେ ମାତା ପିତା ଶ୍ରୀ ସଂସାରରେ ମୋର ପୁଅ ଝିଅ କେମିତି ଭଲରେ ରହିବେ, କୋଉଠି ରହିବେ? ସଂସାରରେ। ନିଜର ମା ବାପା କହନ୍ତି ନାହିଁ ଯେ ମୋର ପୁଅଟା ଭଲରେ ବୃନ୍ଦାବନରେ ଭକ୍ତି କରୁ କି ଭଗବାନଙ୍କର ପାଦ ସେବା କରୁ। ହେଁ, ସମସ୍ତେ କ'ଣ କହନ୍ତି? ମୋର ପୁଅ ଝିଅ କେମିତି ଭଲରେ ରହିବେ, ମୋ ସ୍ତ୍ରୀ କେମିତି ଭଲରେ ପିନ୍ଧିବ, ମୋ ସ୍ତ୍ରୀ କେମିତି ଭଲରେ ଖାଇବ। ଏଇ ଯେଉଁ ଚିନ୍ତାଟା ଅଛି ପିତାଶ୍ରୀ, ଏଇଟା ସଂସାରର ମାତା ପିତା ସଂସାରର ଧ୍ୟାନ ରଖନ୍ତି ବା ସଂସାରର ସୁବ୍ୟବସ୍ଥା କରନ୍ତି, ଘର ଦ୍ୱାର କରିକିରି ବ୍ୟବସ୍ଥିତ କରନ୍ତି। ଘରେ ଡାଲି ନଥିଲେ ବି ଡାଲି 2 କେଜି ନେଇଯାଉଥିବ, ହଇ ହୋ 10 କେଜି ନେଇଯାଉଥିବ, ଷ୍ଟକ୍ ରଖୁଥିବ। କିନ୍ତୁ କଥା ହେଲା ମାତା ପିତା ଯେମିତି ସଂସାରର ଧ୍ୟାନ ରଖନ୍ତି, ଠିକ୍ ସେମିତି ହେ ପିତାଶ୍ରୀ ସାଧୁ ସନ୍ଥମାନେ କ'ଣ କରନ୍ତି? ଯେତେବେଳେ ସାଧୁ ସନ୍ଥମାନଙ୍କର ଚିନ୍ତନ କରିବ, ସାଧୁ ସନ୍ଥମାନଙ୍କର ପାଖକୁ ଯିବ, ସେମାନେ ତୁମର ସଂସାରର ଧ୍ୟାନ ରଖନ୍ତି ନାହିଁ। ତୁମର ଏଇ ଶରୀର ଯେଉଁ ସ୍ଥାନକୁ ଯିବା କଥା, ଯେଉଁ ସୂକ୍ଷ୍ମ ଶରୀର ହଉ ବା ତୁମର କାରଣ ଶରୀର ହଉ, ଯେଉଁ କାରଣକୁ ନେଇକରି ସୂକ୍ଷ୍ମ ଏବଂ ସୂକ୍ଷ୍ମକୁ ନେଇକରି ଯେଉଁ ସ୍ଥୂଳ ଆସିଛି, ଯେଉଁ ବାଟେ ଆସିଥିଲ ବନ୍ଧୁ ସେଇ ବାଟେ ବାଟେ ଯାଅ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ତ ସେଥିପାଇଁ କ'ଣ କରାଯାଏ, ଯେଉଁ କାରଣରୁ ସୂକ୍ଷ୍ମ ଏବଂ ସୂକ୍ଷ୍ମରୁ ସ୍ଥୂଳକୁ ଆସିଛୁ, ସେଇ ସନ୍ଥମାନେ କ'ଣ କରନ୍ତି? ସ୍ଥୂଳରୁ ସୂକ୍ଷ୍ମକୁ ନେଇଯାଆନ୍ତି ଆଉ ସୂକ୍ଷ୍ମରୁ କାରଣକୁ ନେଇକରି ପ୍ରତିଷ୍ଠିତ ହେଇକରି ଧାମ ବାସ କରେଇ ଦିଅନ୍ତି। ଅର୍ଥାତ୍ ସନ୍ଥ ଭକ୍ତମାନେ ସବୁବେଳେ ପରଲୋକର ସାଧନା, ପରଲୋକର ବ୍ୟବସ୍ଥା ବନେଇ ଦିଅନ୍ତି। ପରଲୋକରେ ତୁମେ କେମିତି ଭଲରେ ରହିବ ତାର ବ୍ୟବସ୍ଥା ବନେଇ ଦିଅନ୍ତି। କିନ୍ତୁ ଆମେ କ'ଣ କହୁ? ସାଧୁ ସନ୍ଥମାନଙ୍କୁ ଆମର ଏତେ ଶ୍ରଦ୍ଧା ହୁଏ ନାହିଁ, କିନ୍ତୁ ନିଜ ସଂସାର ସମ୍ବନ୍ଧୀମାନଙ୍କୁ ଆମେ ନିଜର କ'ଣ କହୁ? ଇଏ ମୋର ସୁହୃଦ। ସଂସାରରେ ଯାହା ଅଛି ଦୋଷ ଆଦି ଚିନ୍ତା କରିବ ନାହିଁ। ଭକ୍ତି ରାଜ୍ୟରେ ଯେଉଁମାନେ ଥାନ୍ତି ସେଇମାନଙ୍କୁ ଚିନ୍ତନ କରିବ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ।